ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ଦୀପଦାନ କରିଛନ୍ତି ଶ୍ରୀଜୀଉ। ମାନବୀୟ ଲୀଳା ପରି ଦେବତାଙ୍କ ରୀତିନୀତି ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି। ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅଦିତି ଓ କାଶ୍ୟପଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦୀପଦାନ କରିଥିଲେ। ଅମାବାସ୍ୟା ଦିନ ଦଶରଥ ଓ କୌଶଲ୍ୟା ଏବଂ ଶେଷ ଦିନ ପ୍ରତିପଦାରେ ଦେବକୀ, ବସୁଦେବ, ନନ୍ଦ ଓ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚାକୁ ପିଣ୍ଡଦାନ ଓ ଦୀପଦାନ କରିଥିଲେ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା।
ଆଜିର ପବିତ୍ର ଦୀପାବଳିର ଯେଉଁ ଦେବ ଦୀପାବଳି, ମହାପ୍ରଭୁଙ୍କ ପିତୃଶ୍ରାଦ୍ଧ ଚାଲିଛି, ଆଜି ତାର ତୃତୀୟ ଦିନ। ସେଥିପାଇଁ ଆଜି ମହାପ୍ରଭୁଙ୍କ ପାଖରେ ଦୀପଦାନ କରି ଏବଂ ନୀଳଚକ୍ରରେ ସମସ୍ତ ଜଗତ କଲ୍ୟାଣ ହେଉ, ବିଶ୍ୱ କଲ୍ୟାଣ ହେଉ, ଭାରତର ବିକାଶ ହେଉ, ହିନ୍ଦୁ ରାଷ୍ଟ୍ର ହେଉ ଏବଂ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ମହାପ୍ରଭୁ ଦୂର କରନ୍ତୁ, ସେହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆଜି ସମସ୍ତ ସେବାୟତଙ୍କ ତରଫରୁ ଏବଂ ସମସ୍ତ ମଠାଧୀଶ ଅନୁଷ୍ଠାନ, ସମସ୍ତ ଯୁବକ ବନ୍ଧୁଙ୍କ ତରଫରୁ ଆଜି ମହାପ୍ରଭୁଙ୍କ ପାଖରେ ଦୀପଦାନ କରାଗଲା।
ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଜଗନ୍ନାଥ ବଲ୍ଲଭକୁ ବିଜେ କରିଥିଲେ। ରତ୍ନ ସିଂହାସନ ଉପରେ ଶ୍ରୀଜୀଉ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ଓ ମନ୍ଦିର ଚୂଡ଼ା ସମେତ ଚତୁଃପାର୍ଶ୍ୱରେ ଦୀପ ପ୍ରଜ୍ୱଳିତ ହୋଇଥିଲା। ଚୁନରା ସେବକ ଶ୍ରୀମନ୍ଦିର ଉପରେ ଦୀପ ଜାଳିବା ସହ ଚନ୍ଦ୍ରଉଦିଆ ଜାଳି ରାଜାଙ୍କୁ ଆଶୀର୍ବାଦ କରିଥିଲେ। ଠାକୁରେ ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ ଶ୍ରାଦ୍ଧ ଦେବା ନେଇ ଏକ କଥାବସ୍ତୁ ରହିଛି। ଶ୍ରୀମନ୍ଦିର ତୋଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଜେ କରାଇବା ପରେ ମହାରାଜ ନିଜ ବଂଶ ଲୋପ ହୋଇଯିବା ପାଇଁ ଠାକୁରଙ୍କ ଠାରୁ ବର ଭିକ୍ଷା କରିଥିଲେ। କାଳେ ଭବିଷ୍ୟତରେ ତାଙ୍କର କେହି ଉତ୍ତରାଧିକାରୀ ଶ୍ରୀମନ୍ଦିର ଉପରେ ଅଧିକାର ସାବ୍ୟସ୍ତ କରିପାରନ୍ତି, ମନରେ ଏହି ଭୟ ଜାତ ହେବାରୁ ସେ ନିର୍ବଂଶ ହେବାର ବର ଚାହିଁଥିଲେ। ଏଣୁ ସ୍ୱୟଂ ଠାକୁର ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଶ୍ରାଦ୍ଧ ତର୍ପଣ କରିଥାନ୍ତି। ଭକ୍ତମାନଙ୍କ ଦ୍ୱାରା ସିଂହଦ୍ୱାରଠାରୁ ବଡ଼ ଦାଣ୍ଡରେ 1 ଲକ୍ଷ ଦୀପ ଜଳିଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।